ମରିଗଲି ନା କଣ ଚିଲଉଛୁ ଏମିତି?
ଇରେ, ତାକୁ ବାନ୍ତି ଲାଗୁଛି ଧନ।
ନମସ୍କାର।
ନମସ୍କାର।
ମାଛ ନେଇଗଲା ଚିଲ ଦୀପାଞ୍ଜଳି ମ୍ୟୁଜିକରେ ଆସି ସାରିଛି। ତାର ଫୁଲ୍ ଭିଡ଼ିଓଟି ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି, ନିହାତି ଭାବରେ ଯାଇକି ଦେଖନ୍ତୁ। କେମିତି ହେଇଛି ଗୀତଟି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ନା କ'ଣ କହୁଛନ୍ତି?
ଆଉ ତାର ମଜା ନିଅନ୍ତୁ।
ତାର ମଜା ନେଇଯାଆନ୍ତୁ, ପାନ ଖଣ୍ଡେ ଖଣ୍ଡେ ଖାଇକି ମଜା ନିଅନ୍ତୁ ମାଉସୀଙ୍କ ଭଳିଆ। ଠିକ ନା? ଠିକ କହିଲା ନା? ଠିକ କହିଲା। ତମେ କାଲିଠାରୁ ମୋତେ ଏଇ କଥାଟା କହିଥିଲ କହିବା ପାଇଁ, ଆଉ ମୁଁ ବି କହିଦେଲି। ପାନ ଖାଇଦେବେ ଆଉ ପାନ ଯିଏ ନ ଖାଆନ୍ତି କ'ଣ ଖାଇବେ? ଚକୋଲେଟ୍ ଗୋଟେ ଗୋଟେ ଖାଇକି ଦେଖିବେ ଆଉ।
ନା, ଗୁଣ୍ଡି ଖାଇବେ ନା।
ଆଉ ଯେଉଁମାନେ ଡିଜେ ଶୁଣନ୍ତି, ଡିଜେ ମ୍ୟୁଜିକରେ ବଜେଇ ଦେଇକି ଟିକେ ଡ୍ୟାନ୍ସ ବି କରିଦେବେ, ବହୁତ ବଢ଼ିଆ ଲାଗିବ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଆମର ଇନଷ୍ଟାଗ୍ରାମରେ ବି ତା ଲିଙ୍କଟା ଆସିଯାଇଛି, ଆଉ ସେଥିରେ ଗୋଟେ ଗୋଟେ ରିଲ୍ସ କରନ୍ତୁ ଆଉ ଦୀପାଞ୍ଜଳି 744କୁ ଟ୍ୟାଗ୍ କରନ୍ତୁ, ମୁଁ ଷ୍ଟୋରି ଦେବି। ତମକୁ ଟ୍ୟାଗ୍ କରିବେ କି? ତମ ନାଁଟା କହିଦିଅ।
ହଁ, ମୋ ନାଁ ଅଖି ମାଉସୀ।
ହଁ, ତାଙ୍କୁ ବି ଟ୍ୟାଗ୍ କରିଦିଅନ୍ତୁ, ମୁଁ ତମର ଷ୍ଟୋରି ଲଗେଇଦେବି ଆଉ।
ସେଇ ପୁରୁଣା ଅବସ୍ଥା ଦୀପାର।
ବାନ୍ତି ଲାଗୁଛି ବା।
ଆମେ ଟିକେ ତେଲ ପକଉଛୁ କିନ୍ତୁ ଏମିତି କାଇଁ କହୁଛୁ?
ଏମିତି କୁହନ୍ତୁ।
ମୁଁ ମରିଗଲି ନା କଣ ଚିଲଉଛୁ ଏମିତି?
ଇରେ, ତାକୁ ବାନ୍ତି ଲାଗୁଛି ଧନ।
ମୋ ହାତ ବାନ୍ତି କରିଦିଅ।
ଏଇ ଛୁଆଟା ବେଶୀ ମତେ ବାନ୍ତି କରୁଛି।
ମୋ ହାତ ବାନ୍ତି କରିଦିଅ, ଆଉ କୋଉଠି ବାନ୍ତି କରିବାର ଅଛି?
ମୋ ହାତରେ ବାନ୍ତି କରିଦିଏ, କେତେ ଭଲ ପାଏ ତତେ ଦେଖୁଛୁ ନା? ସେଇଭଳିଆ ପୁଅଟା ନା ଆମର ଆଉ।
ନହେଲେ ମୋ ମୁହଁରେ ବାନ୍ତି କରିଦିଅ, ପାଟି ବାନ୍ତି କରିଦିଅ।
ଦେଖୁଛୁ, ବହୁତ ଭଲ ପାଉଛି ତତେ।
ଭଲ ପାଉଛି ମୋ ଶାଢୀ ପ୍ୟାଣ୍ଟ
ଦୀପା, ଏ ଯୋଉ ବେମାରଟା ତୋର କେମିତି ଯିବ ମୁଁ ଭାବୁଛି। ମାନେ ଗାଡ଼ିରେ ଯିବ ମାନେ ସେ ବାନ୍ତି କରିବ, କଣ କରିବି ତାକୁ?
ଏବେ।
ଆଇଡିଆ, ଗୋଟେ ପଥର ତା ଗୋଟ ରଖିଦବୁ ତ।
ହଁ, ରଖିଦବା। ସେ କହୁଛି ଏଇ ଯୋଉ ଇଏ ପତ୍ର କଥା କଣ କହିଲୁ?
ଅରଘ।
ଅରଗ ପତ୍ର। କଣ ଲାଗୁଛି? ବିରକ୍ତି ଲାଗୁଛି? ହଁ।
ନା, ଟିକେ ଭଲ ଲାଗୁଛି, ଗୁଜୁରାତି ଖାଇଛି।
ମା, ଖାଇବା କଣ?
ହୁଁ। କଣ ଦେଖିକି ଗୋଟେ ଖାଇଦବା।
ଆଁ?
କଣ ଦେଖିକି ଖାଇବ?
ବଣ୍ଟି ଭାଇ ଫୋନ କରିଥିଲା, ଫୋନଟା ଉଠେଇଦେନି, ମାନେ ପେଟ୍ରୋଲ ପମ୍ପରେ ଅଛି, ଫାଟିବ ଫାଟିବ, ସାଙ୍ଗେ ସାଙ୍ଗେ କାଟିଦେଲା।
ଦେଖିକି। ଏବେ ମା କେବଳ ତ ଗୋଟିଏ ହିଁ ଜିନିଷ ଖାଆନ୍ତି, ତାର ହଉଛି ପାନ।
ହୁଁ।
ତାହେଲେ ମୁଁ ପାନ ଖାଇଦେବି, ତୁ ତୋର ଆଉ ଭଲ ମନ୍ଦ ଖାଇଦବୁ ଆଉ।
ନା, ତୁମ ପାନ ଆଉ କିଛି ନାହିଁ।
କେବଳ ପାନ ଖାଇ ରହିବି?
ପାନ ଖାଇବ ଯଦି କିଛି ଖାଇବନି, ମିଠା ଜିନିଷ ଯଦି ଖାଇବ ତାହେଲେ ସବୁ ଖାଇବ।
ତାହେଲେ ଅଲଗା ଜିନିଷ ଖାଇନବା, ପାନରେ କଣ ପେଟ ପୁରିବ?
ଯିବା, ଟିକେ ଶୋଇପଡ଼, ଭଲ ଲାଗିବ। ଖାଇବୁ ନା ତୁ? ହଁ, ଗ୍ୟାସ୍ ଔଷଧ ଖାଇଥିଲୁ
ନା।
ରଖାଉ ପିଇବ।
ନା? ଗ୍ୟାସ୍ ଔଷଧ ଖାଇଥିଲୁ? ହଁ, ପିଇଦବୁ, ORS ପିଇଦବୁ ନହେଲେ।
ପିଇବ।
କିନ୍ତୁ ଗୋଟିଏ ଥଣ୍ଡାରେ ପିଇବି ଘରେ।
ଥଣ୍ଡା ନବୁ ଆଉ ଯାହା ନବା କଥା ନବୁ, ଚାଲ।
ର ଧନ ର।
ତ ଆମେ ଏବେ ଓହ୍ଲେଇଲେ ସମସ୍ତେ ଖାଇବା ପାଇଁ ଛତିଆରେ।
ନେ ତାକୁ।
ଛତିଆରେ କାକରା ଖାଆନ୍ତି। ତମେ କ'ଣ ଖାଇବ କେଜାଣି? ମୁଁ ଯିବି ନା, ମୁଁ ତ ଖାଇବିନି। ଯିବି ନା?
ର, ଦେ ନା, ଦେ ନା, ମାମା ଆସିବ ପା।
ଆରେ, ତୁମେ କଣ ମଜା କରୁଛ?
ଏଇ ହାତ ଦଉ ଦଉ ଯଦି ହାତ ନାଖିଯିବ।
ମୁଁ ତ ଗୋଟିଏ ଥଣ୍ଡା ହିଁ ପିଇବି। ମୁଁ ଗୋଟିଏ ଥଣ୍ଡା।
ମୋର ତ ଗୋଡ ନାଗିଗଲା।
କାହାର?
ମୋର।
ଆସ, ଏପଟକୁ ଆସ। କ'ଣ ଖାଇବ?
ସେଇ ଦୋକାନରୁ ଆସନ୍ତି, ମତେ ଟିକେ ଦବ।
ବାପା ଆସନ୍ତୁ, ମୁଁ ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ମତେ ତ ବାନ୍ତି ଲାଗୁଛି, ମୁଁ ତ କିଛି ଖାଇବିନି ଭାବୁଛି। ଏମାନେ ସବୁ ଖାଇବେ, ମୁଁ ବସିକି ଦେଖିବି। ମା କୁଆଡ଼େ ଯିବ କି? ପଳେଇବ କି ସିଆଡ଼େ କୁଆଡ଼େ?
ନା, ମୁଁ ଦେଖୁଛି ନା।
ଦେଖୁଛ?
ହଁ, ଏସବୁ ଦେଖୁଛି, କଣ ସବୁ ଲୋକ ବାକ ସବୁ ଦେଖୁଛି ଆଉ।
କ'ଣ ଦେଖୁଛ? ଆମର ଆସିଗଲା ପୁରୀ। ଏଇଟା ହେଲା ମାଙ୍କର। ପଣ୍ଡାବାବୁ ଆଗେ ଖାଇବେ ତୁମେ।
ଆଉ ତୋର
ପଣ୍ଡାବାବୁ ଖାଇଲେ। ମା, ମୁଁ ଖାଇବିନି, ମତେ ବାନ୍ତି ଲାଗୁଛି।
ନା, ଅଳ୍ପ ଟିକେ ଖା।
ନା, ମତେ ବାନ୍ତି ହେଇଯାଉଛି।
ଆରେ ବାନ୍ତି, ଆଉ ଅଳ୍ପ ବାଟ ପା ଯିବୁ, ବେଶୀ ବାଟ ପା ପାସ୍ କରିଗଲା, ଆଉ ଅଳ୍ପ ବାଟ ଯିବୁ, ଆଉ କାଇଁ ବାନ୍ତି ହବ?
ନା, ମୁଁ ଖାଇବିନି। ନା, ତୁମେ ନିଅ, ତୁମେ ଖାଅ।
ଲୋଭ ସମ୍ଭାଳି ପାରିଲାନି, ଲାଷ୍ଟ ଗୋଟେ ଚପ୍ ଖାଇଲା ଲୋଭି। ବାନ୍ତି ଉଠଉଛି, ତଥାପି ଲୋଭି ଖାଇଲା। ଆଉ ଜୟ ଖାଲି ଲୋଭ ନେଇଯାଇଛି, ଜମା ଖାଇପାରୁନି। ଖା ଖା, ଜଲ୍ଦି ଖା ଜୟ, ଯିବା, ଖା।
କିନ୍ତୁ ମୁଁ
ଆଁ, ମାର ପୁରା ଓକେ।
ମୁଁ ବି ଆଣିଛି ଆଉ ଖାଉଛି।
ତାର ଠିକ ପଟା ଠିକ ଲେଖା।
ଆଉ ନୁହଁ, ମା ବୋଉ ଗୋଟେ ଜାଗା ଦେଖି ବସିଛି କେମିତି ତା ବଡିଟା ଥଣ୍ଡା ହବ, ଦେଖୁନ ପଛରେ।
ତୁ ମୋ ପାଖରେ ମୁହଁକୁ ମୁହଁ ଯୋଡ଼ି ଦେ, ତୁ ବି ଖାଉଛୁ ହେଇଯିବୁ।
ସେ ଯାହା ଛାଡ଼ିବ ଖାଇଦଉ ମା।
ଧନ।
ଖା ଖା ଜଲ୍ଦି ଜୟ, ଆମର ଲେଟ୍ ହେଇଗଲାଣି ସେପଟରେ।
ସେମାନେ ପଳେଇଲେଣି, ତାଙ୍କର ସରିଗଲା।
ବର୍ତ୍ତମାନ ଆମେ ଆସିକି ଷ୍ଟୁଡ଼ିଓରେ ପହଞ୍ଚିଗଲୁ। ସମସ୍ତେ ଏଇଠି ମାନେ ଅପେକ୍ଷାରେ ଅଛୁ। ଆଉ ଯେଉଁମାନେ ଆସିବା କଥା, ମାନେ ସିଙ୍ଗର, ରାଇଟର, ଆଉ କିଏ ସବୁ, ମ୍ୟୁଜିକ୍ ଡିରେକ୍ଟର।
ମ୍ୟୁଜିକ୍ ଡିରେକ୍ଟର ମୁଁ ବା।
ତୁମେ କି? ଆଉ ଭୁଲି ଯାଇଥିନି ଆଉ।
ଏ ସବୁବେଳେ ଗୋଟେ ତୁ କନଫ୍ୟୁଜରେ ରହୁଛୁ।
ନା ତୁମେ
ମାମା।
ଏ ମୋ ପୁଅ କଥାଟା ତୁ ଭୁଲି ଯାଉଛୁ କାହିଁକି?
ହଁ, ବୋଲ। ତମ ପୁଅ କଥା କଣ ଭୁଲି? ମୋ ପୁଅ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ତମ ପୁଅ ନା ଧନ। ଗୀତଟା କିଏ କମ୍ପୋଜ କରିଛି?
ଧନ।
ହଁ, ସେଇଆ ଏଣୁ ତେଣୁ ଭାବୁଛ ନା କଣ ମୋ ପୁଅ ସ୍ମାର୍ଟ ବୟ।
ବଢିଆ।
ଜୟ ଦେଖୁଛ ନା କଣ କହୁଛି ପଣ୍ଡା?
ଆଉ ନା, ମୋ ପାଇଁ ଦିଟା କିଟକାଟ ରଖ।
ହଁ, ଦିଅ।
ନା ନା, ଦେଖୁନ, ମୋ ପାଇଁ ଦିଟା କିଟକାଟ ଅଛି।
ମାନେ ଛୋଟବେଳେ ଭାରି ଭଲ ପାଏ କିଟକାଟ ଚକୋଲେଟ୍ ଖାଇବା ପାଇଁ। ବଡ଼ ହେଲି, ତଥାପି ସେ କିଟକାଟକୁ ଭୁଲିଲି ନାହିଁ, ତାକୁ ବି ଭଲ ପାଇଲି ଖାଇବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ମୋ ହାତରେ ଆଉ କିଟକାଟ ନାହିଁ। ଏଇ ପିଲାଟା ସବୁ କିଟକାଟ ଚୋରି କରୁଛନ୍ତି, ମାନେ ଚୋରି ମାନେ ନେଇଯାଉଛନ୍ତି। ଆଉ ମୁଁ ଆଉ ସେସବୁ ଭାଗ୍ୟ ପାଉନି। ଆଉ ଆସିଗଲେ ଆମ ସ୍ପେଶାଲ ସିଙ୍ଗର ରଶ୍ମିରେଖା ମିଶ୍ର। ଦିଦିଙ୍କ ପାଇଁ କ'ଣ ଆଣିଥିଲ? ଜଲ୍ଦି ଜଲ୍ଦି ଦେଇଦିଅ।
ଦିଟା ବା ଚକୋଲେଟ ଆଣିଥିଲି।
ଦିଟା ଚକୋଲେଟ୍ ଆଣିଥିଲା ସେ, ସେତେବେଳୁ ମାନେ ଚିନ୍ତାରେ ଥିଲା କେତେବେଳେ ଆସିବ ଦିଦି ଦବ। ଦେଇଦିଅ।
ଗୋଟେ ନିଅ, ତମେ ରଖ ଗୋଟେ।
ଗୋଟେ ସେ ରଖିଛି।
ସେ ରଖିଛି, ସେ ରଖିଛି।
ଗୋଟେ ସେ ରଖିଛି।
ନା ନା, ସିଏ ରଖିଛି ତାର।
ମାମାଙ୍କର ଗୋଟେ, ମୋର ଗୋଟେ। Thank you.
ତ ରେଡି? ଇଏ ଆମର କୁନି ମ୍ୟୁଜିକ୍ ଡିରେକ୍ଟର ଲୋକ ଦେଖୁଛନ୍ତି ନା, ତାଙ୍କ କମ୍ପୋଜରେ ଗୀତଟା ହେଇଛି, ଦେଖୁଛନ୍ତି ତ? ଆଉ ଚିହ୍ନଟା ଦବ ନା ତମେ? ଆଉ କ'ଣ ଚିହ୍ନା ଦବ? ଦିଅ, ଦଉନ।
ଇଏ କଣ?
ବର୍ତ୍ତମାନ ଆମର ଡବିଂ ହେବ ବୋଲି ଆମେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି ଆମର ସୌଭାଗ୍ୟ ଭାଇ। ତା ଜାଗା ଫାଙ୍କା ପଡ଼ିଛି। ଆଉ ରଶ୍ମିରେଖା ରେଡ଼ି ହେଇଗଲେଣି। ତାଙ୍କର ଯେଉଁ ଚାହା ସେ ପିଉଛନ୍ତି।
ଚାହା ନୁହେଁ।
ଆରେ ସେଟା ବା ସିଙ୍ଗର ମାନଙ୍କର ଚାହା, ସିଙ୍ଗର ମାନଙ୍କର ଚାହା।
ଇଏ ଟାଇପର ଉଷୁମ ପାଣି।
ଉଷୁମ ପାଣି ପିଇଲେ ତଣ୍ଟି ଠିକ ରହିବ।
ହଁ, ଭଏସଟା ଠିକ୍। ଓ ହେଇ, ବର୍ତ୍ତମାନ ଆମର ଲିରିସିଷ୍ଟ ସଂଗ୍ରାମଜିତ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆମର।
ହଉ।
କ'ଣ ଏତେ ଲେଟ୍ ହେଲା?
ଲେଟ୍ ଟିକେ ଏଇ ରାସ୍ତା ଟିକେ ଭିଡ଼ ଥିଲା ଆଉ।
ରାସ୍ତା କ'ଣ ପାଇଁ ଭିଡ଼ ଥିଲା?
ଭିଡ଼ ଟିକେ ଥିଲା ଆଉ। ଆଚ୍ଛା।
ବସନ୍ତୁ।
ବସ ବସ।
ବସ ମାନେ ବସ।
ବସ।
ଗଣି କର ଟିକେ,
ବର୍ତ୍ତମାନ
ଧନ, ଟିକେ ଗଣିଦେଲ। ଦିଅ ଦିଅ, ଜଲ୍ଦି ଦିଅ।
କଣ ଦଉଛ? ମୁଁ ଗ୍ଲାସ।
ଆଉ ଦଉନ ଓଜାଡ଼ି ତ।
ଧରିବି।
ଗୁଚା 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 ଗୁଚା।
ଆଉ ସଂଗ୍ରାମଜିତ ଭାଇ, କ'ଣ କୁହ ଆଜି?
କହିବି କଣ?
କ'ଣ କେମିତି ମାନେ ଏତେ ସୁନ୍ଦର ଲେଖାଟା ହେଇଛି, ଗୀତଟା କ'ଣ, ଗୀତ ବିଷୟରେ ଟିକେ କୁହ।
ଆମର ତ ଏଇଠୁ ଖେଳ ଆରମ୍ଭ ଆଉ।
ସତରେ?
ହଁ।
ହଁ, ଠିକ ଅଛି। ଭୟଙ୍କର ହବ ତ?
ଖେଳଟା ପୁରା ଭୟଙ୍କର ଖେଳ।
ଠିକ ଅଛି।
ପୁରା ଶହେ ଶହେରେ।
ଗୋଟେ ନେ, ଧରିପାରିବୁ ନା?
ଜୀବନ ନାଚ ହବ ତ ଏ ଗୀତରେ?
ହେଇଯାଉ। ଏଇଠି ଆଜି ପୁରା ଶହେ ଶହେ ଖେଳଟା ହେଇଗଲେ।
ଆଉ ଟିକେ ଜୋରେ କହିଦଉ।
ମାନେ ଏଇଠି ଶହେ ଶହେ ଖେଳଟା ହେଇଗଲେ ପୁଣି ଆଗକୁ ଗଲା ନାଚ ନାଚି ଯିବା, ପୁଣି ସେଠି ଯାଇ ନାଚିବା ଆଉ।
ରାସ୍ତା ସାରା ନାଚିବା। ଆଉ ଭାଇ ସିନା ଟିକେ ଆମକୁ ସାହାଯ୍ୟ କଲେ।
ରାସ୍ତା ସାରା ନାଚ ନାଚି। ହଁ, ଭାଇ ବଜେଇବେ, ଭାଇ ବା ସେଇ ପୁରା ଆମର ଜୋନର ଲୋକ।
ହଁ।
ଏଇଟା ଦଶହରା ପୂର୍ବରୁ ତ ହେଇଥିଲା, ଆହୁରି ବଢିଆ ନାଚ ହେଇଥାନ୍ତା।
ହଁ ଯେ ଆମର ଏଠି ଦଶହରା ପୂର୍ବରୁ ହେଇପାରିଲାନି, ଆଉ କ'ଣ କରିବା?
ହଁ, ଆମେ ଦୀପାବଳି କରିବା ଆଉ ସକାଳୁ ନାଚ ହୁଲୁଲ ହବ ଆଉ।
ହଁ।
ମୁଁ ପିଇବିନି, ଥଣ୍ଡା ଦିଅ।
ଥଣ୍ଡା ନା?
ହୁଁ, ମୁଁ ପିଇବିନି।
ଗ୍ଲାସଟା ଧନ ମୁଁ ପିଇଦେଲେ ହୁଅନ୍ତାନି?
ମତେ ଦେଇଦିଅ, ମୁଁ ଧରିଥାଏ।
ଏସବୁ କଥା
ଏ ଦିଟା।
ନା, ସେ
ଜୟ ପିଇବୁ ନା, ତୁ ନ ପିଇଲେ ହବ ନା?
ହଁ, ତ ଦେ ତାକୁ, ଦେ ତାକୁ ଦେ।
ସ୍ପେଶାଲ ଲୋକ ନେ।
ନା, ମତେ।
ବର୍ତ୍ତମାନ ଆମେ ଖାଇବାକୁ ସମସ୍ତେ ପଳେଇ ଆସିଲୁ। ପଣ୍ଡା ଆଉ ବର୍ତ୍ତମାନ କ'ଣ ଖାଇବୁ ନ ଖାଇବୁ ମାନେ ସେ କହୁଛନ୍ତି। ଆମେ ସମସ୍ତେ ଏଇ ବସାଇଲୁଣି ଖାଇବା ପାଇଁ। ପଣ୍ଡା ବାବୁ ଦୀର୍ଘ 15 ମିନିଟ୍ ଧରି ଏଇ ପାମ୍ପଲେଟକୁ ଧରିକି ପଢ଼ିଲେ, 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 ପଢ଼ି ସାରିକି ବର୍ତ୍ତମାନ ଅର୍ଡ଼ରଟା ଦେଉଛନ୍ତି।
ସେ ତାଙ୍କର ଅର୍ଡ଼ର ଦେଇସାରନ୍ତୁ, ମୁଁ ପଚାରିବି ସେ କ'ଣ ପଢ଼ିଲେ, କ'ଣ ଜାଣିଲେ, ତାପରେ ଅର୍ଡ଼ରଟା ଦେଉଛନ୍ତି। ବାବୁ, ତମେ ଦୀର୍ଘ 15 ମିନିଟ୍ ଧରି ଆକୁ ପଢ଼ିଲ, ପଢ଼ି ସାରିକି ଅର୍ଡ଼ର ଦେଲ। ମୁଁ ତାପରେ ଦେଖିବି ତମେ କ'ଣ କ'ଣ ଅର୍ଡ଼ର ଦେଲ। କ'ଣ ତମ ପକେଟରେ ପଇସା ନାହିଁ? ମୁଁ ଯାଉଛି, ମୁଁ ବେଜି ଦେବା ଅପେକ୍ଷା ପଳାଏ। ତମେ ଏତିକି କୁହ, ଆମେ ଦୌଡ଼ିକି ପଳେଇବୁ ସବୁ, ଗିଡ଼ି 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 ସମସ୍ତେ ପଳେଇଥିଲୁ।
ପଖାଳ ପଖାଳ କହିଛନ୍ତି।
ତୁମେ ପଇସା ଦବନି, ତାହେଲେ ମୁଁ ଯାଉଛି ଆଉ।
ମା ବି ପଢ଼ିଲେ, ତାହେଲେ ମୁଁ କାହିଁ ଛାଡ଼ିବି, ପଢ଼ିଦିଏ ଟିକେ। ଦେଖିବା କ'ଣ ଆସୁଛି ଖାଇବା।
ଡେଲି ରୁଟି, ଆଳୁ ପରଟା, ପରଟା।
ଏଇ ଦେଖିଲ, ମା ପଢ଼ିଦେଲେ।
ଏଇସବୁ ଜିନିଷ
ଏ ମା ପଢ଼ିଦେଲେ, ଆଉ କ'ଣ କହୁଛି?
ପନିର, ପନିର ପରଟା।
ଏଇ ପଢ଼ିଦେଲେ ତ, ଆଉ କ'ଣ? ଆଉ ଠିକ ପଢ଼ା ଠିକ ଲେଖା, ଆଉ କ'ଣ? ବର୍ତ୍ତମାନ ଆସିକି ଅଳ୍ପ ଅଳ୍ପ ଖାଇବା ପହଞ୍ଚିଗଲା। ଆମର ଏପର୍ଯ୍ୟନ୍ତ ପହଞ୍ଚିନି, ଆମର ଫାଙ୍କା ଅଛି। ପଣ୍ଡାବାବୁଙ୍କର ବି ନାହିଁ।
ମତେ ବି ଦେଇନାହାନ୍ତି, କେତେବେଳେ ଦେବେ ଦେଖିବା।
ଆମର ବି ବର୍ତ୍ତମାନ ଆସିଗଲା। ସତ କାଢ଼େ, ଆମର ବି ବର୍ତ୍ତମାନ ଆସିଗଲା। ଆସିଗଲା ପନିର, ମଟର ପନିର ଆଉ ଡାଲି, ଭାତ। ଏତିକି ତ ପଣ୍ଡାବାବୁ, ଏତିକି ତ?
ତୁମର ଆସିଗଲା, ସେ ତ ମୁଁ ଭାବିଥିଲି ମତେ ଦେଇ।
ଆଜ୍ଞା, ପଖାଳ ଆଉ।
ବର୍ତ୍ତମାନ ପୁଣି ଆସିଗଲା ମସଲା ପନିର ନା କ'ଣ? ଏଇଟା କ'ଣ?
ମସଲା ପନିର।
ମସଲା ପନିର। ଆଉ ପାମ୍ପଡ଼।
ଏଇଟା last
ଏଇଟା ଲାଷ୍ଟରେ ଦିଆ ହେଇଥାନ୍ତା, ଏବେ ଦିଆ।
ତଡ଼କା ମରା ହଉଛି ଆଉ।
ତମେ ତାହେଲେ ଅଲଗା ଅଲଗା ମଗୁଛ, ଆଉ ଭଲ କରିଛ।
ବର୍ତ୍ତମାନ ଆମର ଯାଇକି ଆମେ କାମ ସାରି ବର୍ତ୍ତମାନ ବାହାରିଲୁ। ଜୀବନକୁ ବର୍ତ୍ତମାନ ଥଣ୍ଡା ହେଇଗଲା ଏସି ହାୱା ଖାଇ ଖାଇକି।
ଏସି ହାୱାକୁ ବର୍ଷା।
ଆଉ ଭାଇ ବି ଭାରି ଟେନସନ୍ ହେଇଗଲେଣି।
ଭାଇ ବହୁତ ସପୋର୍ଟ।
ଅବଶ୍ୟ ମଝିରେ ବରା ଖାଇକି ଦି ଜଣ ଯାଇ ଖାଇକି ଆସିଥିଲେ, ଆମକୁ ନ ନେଇକି। ହଁ।
ନା, ନେଇକି କ'ଣ, ଆମେ ବସିଥିଲୁ, ଆପଣ ସେ ଭିତରେ ବ୍ୟସ୍ତ ଥିଲେ। ଆମେ ଆମର ପଳେଇ ଆଇଲୁ, ଟିକେ ବୁଲାବୁଲି କ'ଣ କରିବୁ, ଦେଖିଲା ବେଳକୁ ବର୍ଷା ପାଗକୁ ଛଣା ହଉଥିଲା। ଛଣା ହଉଥିଲା।
ଦେଖିକି ଲୋଭ ସମ୍ଭାଳି ପାଇଲାନି ଏଇଆ ଆଉ।
ଖାଇଦେଲୁ। ଖାଇଦେଲା ପରେ ମଉସାଙ୍କ କଥା ଚେଞ୍ଜ ହଉନି। ଚେଞ୍ଜ ହେଲାନି ଯେ ମୋର ମଉସା ଫୋନ୍ ପେ ହବ ନା? ହଁ ହବ। ନମ୍ବର ଦେଲେ, ଫୋନ୍ ପେ କରିଦେଲୁ। ତାପରେ ଦେଖିଲା ବେଳକୁ ଆମର ଆପଣ ଡାକିଲେ, ତାପରେ ଆମେ ଆସିବୁ ବୋଲି ହେଲା ବେଳକୁ ମୁଁ ରୁହ ରୁହ କଣ ନା ମୁଁ କନଫର୍ମ ନୁହଁ। ଫୋନ୍ କଲେ ତାଙ୍କ ପୁଅ କତି, ସିଏ ଉଠଉନି, ଠିଆ ହୁଅ। ମଉସା ସେଇଠି ଅଛୁ, ଯଦି ନ ଆସୁ ସେଇଠି ପଳେଇ ପୁଣି ଦେଇଦେବୁ।
ଓ, ସେ ତାଙ୍କ ଡାଉଟ୍ ହେଲା ତମେ ଦେଲ କି ନ ଦେଲ।
ଟୋଟାଲ ଛାଡ଼ିଲେନି। ତାପରେ ପୁଣି ଆସିନି, ଗଲାବେଳେ ପଚାରି ମଉସା ଆସିଛି ନା? ହଁ, ଆସିଛି। କାଲି ବା
ସେଇଥିପାଇଁ ଛାଡ଼ିଲେନି। ମୁଁ କହିଲି କୋଉ ବନ୍ଧୁବାନ୍ଧବ ନା କଣ ମଉସା।
ତାପରେ କହିଲେ କାଲି ବା ଦଉନା ଦେଇନଥିଲା ଦି ଜଣ ଲୋକ, ସେଇ ଲାଗି ଅଟକେଇ।
ହଁ, ସେ ଲୋକେ ଠକେଇ ଦେଇଛି ମଉସାଙ୍କୁ ଆଉ। ନାଇଁ।
ସେଥିଲାଗି, ହଁ।
ଏପଟରେ ଦିପା ବର୍ତ୍ତମାନ ଆ କରିକି ଶୋଇଛି ନା, ସରି, ପାଟି ବନ୍ଦ କରିକି। ଆଉ ଜୟ ବି ପୁରା ଆ କରିକି ଶୋଇଛି, ଡେଇଁ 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 ଦିନ ସାରା ଶୋଇଛି। ମା କିନ୍ତୁ ଚେଇଁଛି।
ମୁଁ ଶୋଇବି।
ତୁ ଶୋଇବୁ?
ମୋର କିନ୍ତୁ ପାନ ସରିଗଲା।
ପାନ ସରିଗଲା, ପାନ କିଣିଦବା।
ଆଉ କଣ ପାନ କିଣିବୁ ରାତିରେ?
କଥା। ଏଇ ଦିପା ତାର ଶୋଇଛି ଏଠି, ଜୀବନ ବିକଳ ଶୋଇଛି। ଆଉ ରାତିରେ କିଣିବୁନି ଆଉ।
ମୋର ତ ପାନ ହେଇଗଲା।
ହଁ, ହେଲା ହେଲା।
ଦିନ ସାରା ଯେତିକି ପାନ ଆଣିଥିଲି ମୁଁ ସବୁ ଲଗେଇଦେଲି। ହେଇଗଲା।
ଠିକ ଅଛି, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆସିକି। ଜୟ ପୁରା ଶୋଇପଡ଼ିଛି। ଚାଲ।
ନିଦ ପୁରା ଭାଙ୍ଗି।
ଚାଲ ଯିବା, ଚାଲ।
ତମେ ପୁଅଟାକୁ ଟିକେ ଧରି ନବ।
ହୁଁ, ପୁଅଟା ଧରି ନେବାକୁ ପଡ଼ିବ, ଆଉ କ'ଣ କରିବା? ହଁ।
ଖାଲି ବ୍ୟାଗଟା ଆପଣଙ୍କର ନେଇଯିବେ ଆଉ।
ହୁଁ, ବ୍ୟାଗଟା ନେଇଯିବା।
ଧନ ଉଠ।
ଜୟ, ଜୟ ଆସିଲୁ। ଜୟ, ଜୟା, ଆ ଆ ଆ ମତେ ମୋବାଇଲଟା ରଖିଦେଲି ତ, ପୁଅକୁ ଦ।
ଧରିପାରିବିନି, କାଖି ପାରିବିନି, ମୋ ଶାଢ଼ୀ କଞ୍ଚା।
ହଁ, ଏଇ ପୁରୀ ବସିଲୁ କ'ଣ? ପଳିଆ ପଳିଆ, ସେ ପଳେଇବେ ପା ଅଙ୍କଲ, ପଳେଇବେ, ପଳିଆ।
ଧ ଧ ତାକୁ ଧ, ପଡ଼ିଯିବ।
ହୁଁ, ଜୟ, ଗୋବର ଅଛି, ଗୋବର ଅଛି, ଦେଖି। ଚାଲ ଚାଲ, ପଳେଇ ଚାଲ ଘରକୁ, ଘରକୁ ଚାଲ। ହୁଁ। ହୁଁ, କୋଉ ପଛରେ ତୁ?
ମୁଁ ବା ଠିଆ ହେବାନି।
ଆଉ ଠିଆ ହେଇପାରୁନୁ। ଆଉ ଠିଆ ହେବାଲା ଗାଡ଼ି ନେଇଥିଲେ ହେଇଥାନ୍ତା, ଡାଲା ଅଟୋ, ଠିଆ ହେଇକି ଯାଇଥାନ୍ତୁ। ଏଇ ଦେଖିକି ଯା, ଗୋବର। ଚାଲ, ମୁଁ ଯାଉଛି।